ଆଜି ମୁଁ ବନାଉଛି ସ୍ପେଶାଲି ଇପି। ଦେଖନ୍ତୁ, ପାଣି ଏବେ ସମ୍ପୂର୍ଣ୍ଣ ଭାବେ ଗରମ ହେଇ ଆସିଲାଣି। ଏବେ ଇପି ଏବେ ପାଣି ବହୁତ ଗରମ ହେଇ ଆସିଛି। ଆମେ କଟା ହେଇଥିବା ଇପିକୁ ଏଥିରେ ଆମେ ଗରମ ପାଣିରେ ପକାଇବା। ଏଥିରେ ବନେଇବା କେତେ ସହଜ। ତାକୁ ଟିକେ ଘାଣ୍ଟି ଦେବା, ଏପଟ ସେପଟ କରିଦେବା। ଯାଇକି ସବୁଆଡ଼େ ଟିକେ ମେଲ୍ଟ ହେଇଯିବ। ଗରମ ପାଣି ପଡ଼ିଲା ପରେ ଇପିଟା ଅଟୋମେଟିକ୍ ଫିଟିଯିବ। ଆମେ କିଛି ସମୟ ଛାଡ଼ିଦେବା ସେ ଭିଜିବା ପର୍ଯ୍ୟନ୍ତ। ଇପି ଧୀରେ ଧୀରେ ଗରମ ପାଣିରେ ପଡ଼ିଥିବାରୁ ଧୀରେ ଧୀରେ ଫୁଲିଗଲାଣି, ହେଇ ବି ମଧ୍ୟ ଗଲାଣି। ଏଥିରେ ମୁଁ 4ଟା ଇପି ନେଇଛି, ଯେହେତୁ ମୁଁ ଏକଲା ଖାଇବି ସେଥିପାଇଁ। ଆପଣ ମଧ୍ୟ ଅଧିକ ନେଇପାରିବେ, 10ଟା 15ଟା ନେଇକି କରିପାରିବେ। ଆମେ ଏଥରକ ଆମ ଇପି ସମ୍ପୂର୍ଣ୍ଣ ହେଇଯାଇଛି। ଆମେ ଏଥରକୁ ଗୋଟେ ପାତ୍ରକୁ ଛାଣିଦେବା। ଛଣା ହେଇଗଲା ଇପି। ଆପଣମାନେ ଜାଣିଥିବେ କି ଗୋଟେ ଇପିରେ ଗୋଟେ ଗୋଟେ ମସଲା ମଧ୍ୟ ଥାଏ। ସେ ମସଲା ତକ ଆମେ କାଟିକି ପକାଇବା। ତାପରେ ୟାକୁ ଗୋଳେଇ ଦେବା ମସଲା ସହିତ। ଇପିଟାକୁ ଗୋଳେଇ ଦେବା ଭଲସେ, ଯାହାକି ଟେଷ୍ଟ ଭଲ ଆସିବ। ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏବେ ମସଲା ଗୋଳା ହେଇଯାଇଛି। ଏଥିରେ କରିବା କେତେ ସହଜ। ଇପି ହେଇଗଲା 5 ମିନିଟରେ। ଆପଣ ମଧ୍ୟ ଏମିତି କରନ୍ତୁ ଆଉ କରି ଖାଆନ୍ତୁ, ଆଉ କେମିତି ଲାଗିଲା ଆଉ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟା ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ କମେଣ୍ଟ ମଧ୍ୟ କରିଦିଅନ୍ତୁ।